ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲାମାନେ? ନିଶ୍ଚୟ ବହୁତ ଭଲସେ ଥିବ। ତ ଦେଖ ପିଲା, ଆଜି ଆମେ ଦେଖିବା କୋର୍ 4ର ୟୁନିଟ୍ 2ର ପାର୍ଟ 6 ଭିଡ଼ିଓରେ। ଆଜି ଆମେ ଦେଖିବା କ'ଣ ପିଲେ? ତୁମର ବ୍ଲଡ଼ ଆଲକୋହଲ ଲେବୁଲ୍। ତ ଏଇଟା କ'ଣ ଗୋଟେ ଏକ୍ଜାମରେ ତୁମର ସର୍ଟ କ୍ୱେଶ୍ଚିନ୍ ପଡ଼ିବ କି define blood alcohol level, blood alcohol level କ'ଣ ଆଉ ତାର ଫର୍ମୁଲା। ଜେନେରାଲି ସର୍ଟ କ୍ୱେଶ୍ଚିନ୍ ହିଁ ପଡ଼ିବ, ହେଲା। ତ 2 ମାର୍କସ୍ ଯେଉଁ ତୁମର ଆସୁଛି, 2 ମାର୍କିଆ କିମ୍ବା ଦେଢ଼ ମାର୍କିଆ ଯେଉଁ ସର୍ଟ କ୍ୱେଶ୍ଚିନ୍ ଆସୁଛି, ସେଇଥିରେ ତୁମର କ୍ୱେଶ୍ଚିନ୍ ପଡ଼ିଥିବ, ହେଲା। ଡିଫାଇନ୍ ବାଲ୍। ତ ବାଲ୍କୁ କହନ୍ତି ବ୍ଲଡ଼ ଆଲକୋହଲ ଲେବୁଲ୍, ହେଲା। ତ ବ୍ଲଡ଼ ଆଲକୋହଲ ଲେବୁଲ୍ କ'ଣ? ତ ସିମ୍ପଲ୍ କଥା, ତୁମ ବ୍ଲଡ଼ରେ ଆଲକୋହଲର ପରସେଣ୍ଟେଜ୍ କେତେ ଅଛି, ବୁଝିପାରିଲ ପିଲେ? ତୁମ ବ୍ଲଡ଼ରେ ଆଲକୋହଲର ପରସେଣ୍ଟେଜ୍ କେତେ ଅଛି, ତାକୁ ହିଁ କହନ୍ତି କ'ଣ ପିଲେ? ବ୍ଲଡ଼ ଆଲକୋହଲ ଲେବୁଲ୍, ବୁଝିପାରିଲ ପିଲେ? ତାକୁ ହିଁ କ'ଣ କହନ୍ତି ପିଲେ? ବ୍ଲଡ଼ ଆଲକୋହଲ ଲେବୁଲ୍। ଠିକ୍ ଅଛି ପିଲେ? ତ କ'ଣ କହିଛି ଦେଖ, the alcohol concentration in the blood is called blood alcohol level, ବୁଝିପାରିଲ ପିଲେ? କେତେ ଆମାଉଣ୍ଟର କ'ଣ ଅଛି ଆଲକୋହଲ ତୁମ ବ୍ଲଡ଼ରେ ଅଛି, ତାକୁ ହିଁ କହନ୍ତି ବ୍ଲଡ଼ ଆଲକୋହଲ ଲେବୁଲ୍, ବୁଝିପାରିଲ ପିଲେ? That is called blood alcohol level, ହେଲା। It is a unit measurement of the state of drunkenness or happy feeling experience by a man, ହେଲା। ତ ଦେଖ ପିଲେ, ଏଇଠି ଆମର ତୁମେ ଜାଣିଥିବ ଯେମିତି ଆମର ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ରେ ସବୁ ଟେଷ୍ଟ କରାଯାଏ ରୋଡ଼ରେ, ହେଲା। ତ ସେମାନେ କ'ଣ ଦେଖନ୍ତି? ତୁମର ବ୍ଲଡ଼ ବଡ଼ିରେ କ'ଣ ଆଲକୋହଲର ପରସେଣ୍ଟେଜ୍ ଚେକ୍ କରନ୍ତି। କ'ଣ? ଆଲକୋହଲର ପରସେଣ୍ଟେଜ୍, ହେଲା। ତ କିଛି ପରସେଣ୍ଟେଜ୍ ଅଫ୍ ଆଲକୋହଲ ତୁମ ବଡ଼ିରେ ଯଦି ଅଛି, ତ କିଛି ପରସେଣ୍ଟେଜ୍ ଯାଏଁ ସେଇଟା ଗୁଡ୍ ଥାଏ। କିନ୍ତୁ ଯଦି ତା ଲେବୁଲ୍ କ୍ରସ୍ କରିଯାଉଛ, ତୁମେ ତାର ଲିମିଟ୍ କ୍ରସ୍ କରିଯାଉଛ, ମତଲବ ଆଲକୋହଲର ପରସେଣ୍ଟେଜ୍ ତୁମ ବଡ଼ିରେ ଯଦି ଲିମିଟ୍ରୁ ଅଧିକା ଅଛି, ତାହେଲେ ତୁମକୁ କ'ଣ ପଡ଼େ? ରୋଡ଼ ଫାଇନ୍ ପଡ଼େ, ହେଲା। ତ ସେଇ ହିସାବରେ ତ ସେଟାକୁ ମେଜର କେମିତି କରନ୍ତି? ଇଏ ହେଉଛି ତାର ଫର୍ମୁଲା, ହେଲା। ତ ବ୍ଲଡ଼ BAL, ହେଲା। ତ total mass of the alcohol in grams divide by total fluid volume in the body, ବୁଝିପାରିଲ? ତ ଟୋଟାଲ୍ ଆଲକୋହଲ କେତେ ଅଛି ଡିଭାଇଡେଡ଼ ବାଇ ଟୋଟାଲ୍ ତୁମ ବଡ଼ିର ଫ୍ଲୁଇଡ଼ କେତେ ଅଛି, ହେଲା। ତାକୁ ହିଁ କହନ୍ତି ବ୍ଲଡ଼ ଆଲକୋହଲ ଲେବୁଲ୍। ତ ସିମ୍ପଲ୍ କଥା, ମତଲବ ଆଲକୋହଲର concentration, amount of alcohol in the blood is called କ'ଣ ପିଲେ? ବ୍ଲଡ଼ ଆଲକୋହଲ ଲେବୁଲ୍, ହେଲା। ବାଲ୍ କିମ୍ବା blood alcohol level is a measured in gram per 100 milliliter of blood, ହେଲା। ତ ତାର ୟୁନିଟ୍ କ'ଣ? Gram per 100 milliliter of blood. BAL କ'ଣ କହିଛି ପିଲେ? The amount of alcohol consequently absorbed into the blood stream depend upon the concentration of the alcohol, ହେଲା। ତ କେତେ ଆମାଉଣ୍ଟ ଅଫ୍ ଆଲକୋହଲ ତୁମ ବଡ଼ିରେ ଏବଜର୍ବ ହେବ କିମ୍ବା ତୁମ ବ୍ଲଡ଼ରେ ଏବଜର୍ବ ହେବ, ସେଇଟା ଡିପେଣ୍ଡ କରେ କନସେନ୍ଟ୍ରେସନ୍ ଅଫ୍ ଆଲକୋହଲ। ଆଲକୋହଲର କନସେନ୍ଟ୍ରେସନ୍ କ'ଣ? ଯେମିତି ତୁମେ ଜାଣିଥିବ କ'ଣ ଆଲକୋହଲର କନସେନ୍ଟ୍ରେସନ୍ ଭାବିନିଅ 5%, 6%, 7%, 8%, different different ଯେଉଁ ତୁମର କ'ଣ ଅଛି, ତୁମର କ'ଣ ଅଛି ପିଲେ, ତୁମର ଡ୍ରିଙ୍କସ୍ ସବୁ ଅଛି। ଯେମିତି ରହିଲା, ତୁମେ କୋଲ୍ଡ ଡ୍ରିଙ୍କସ୍ ପିଉଛ କିଛି ବି, ତ କୋଲ୍ଡ ଡ୍ରିଙ୍କସରେ ତାର ଆଲକୋହଲର ଲେବୁଲ୍ କିଛି ଥାଏ, ହେଲା। ତ ସବୁ ଜିନିଷର ଆଲକୋହଲର ଲେବୁଲ୍ ଡିଫରେଣ୍ଟ ଡିଫରେନ୍ସ ଥାଏ। ତ ଆଲକୋହଲର ଲେବୁଲ୍ ଯେତେ ଅଧିକା ହେବ, ହେଲା, ତାକୁ କହନ୍ତି ତାର କନସେନ୍ଟ୍ରେସନ୍। ତ ଆଲକୋହଲର ଲେବୁଲ୍ ଯେତେ ଅଧିକା ହେବ, ତ ସେଇଟା କ'ଣ ଯିବ ତାକୁ ତୁମର କନସେନ୍ଟ୍ରେସନ୍ ଅଫ୍ ଆଲକୋହଲ କ'ଣ ହେଇଯିବ? ବଢ଼ିଯିବ। ଯେମିତି ମୁଁ କହିବି ସିମ୍ପଲ୍ କଥା, ଜଣେ ଯଦି ସଫ୍ଟ ଡ୍ରିଙ୍କ ପିଉଛି, କୋଲ୍ଡ ଡ୍ରିଙ୍କସ୍ ହେଲା, କୋଲ୍ଡ ଡ୍ରିଙ୍କସ୍ କିଛି ବି, ତୁମେ ସ୍ପ୍ରାଇଟ୍ ନେଇଯାଅ, କୋକୋ କୋଲା ନେଇଯାଅ କିମ୍ବା ପେପ୍ସି ନେଇଯାଅ, ତ ସେଇଟା ଆଲକୋହଲର ପରସେଣ୍ଟେଜ୍ ବହୁତ କମ୍ ଥାଏ, ହେଲା। କିନ୍ତୁ ଯଦି ତୁମେ କିଛି ହାର୍ଡ଼ ଡ୍ରିଙ୍କ ନେଉଛ, ତ ସେଇଥିରେ କ'ଣ ହେଇଥାଏ? ବ୍ଲଡ଼ର ଆଲକୋହଲର କନସେନ୍ଟ୍ରେସନ୍ ଅଧିକା ଥାଏ, ବୁଝିପାରିଲ ପିଲେ? ତ ସେଥିପାଇଁ ଦେଖୁଥିବ କି ଜଣେ କ'ଣ କୋଲ୍ଡ ଡ୍ରିଙ୍କସ୍ ପିଇଲେ କି ନିଶା ହେଇଯାଏନି, କିମ୍ବା କୋଲ୍ଡ ଡ୍ରିଙ୍କସ୍ କିମ୍ବା ତୁମର କିଛି ସଫ୍ଟ ଡ୍ରିଙ୍କ ପିଇଲେ କେବେ ନିଶା ହେଇଯାଏନି, ହେଲା। କିନ୍ତୁ ଯଦି ତୁମେ ହାର୍ଡ଼ ଡ୍ରିଙ୍କ ନେଉଛ, ତାହେଲେ ତୁମ କ'ଣ ହେଇଯିବ? ନିଶା ହେଇଯିବ। କାହିଁକି? ସେଇଠି ତୁମର କାହାର ପରସେଣ୍ଟେଜ୍ ଅଧିକା ଥାଏ? ତୁମର ତାର ଆଲକୋହଲର ପରସେଣ୍ଟେଜ୍ ଅଧିକା ଥାଏ, ବୁଝିପାରିଲ? ତ ସେଇଟା ସେ କହିଛି, the amount of alcohol consecutively absorb into the blood stream depend upon the concentration of the alcohol, other liquid and food in GI tract as well as on the weight and sex of the individual, ହେଲା। ତ ଡିପେଣ୍ଡ କରେ ତା ଉପରେ, GI tract ଉପରେ ଡିପେଣ୍ଡ କରେ, ସେକ୍ସ ଉପରେ ଡିପେଣ୍ଡ କରେ, ୱେଟ୍ ଉପରେ ଡିପେଣ୍ଡ କରେ। ତ ସେ ଡିଫରେଣ୍ଟ ଡିଫରେଣ୍ଟ ମେଜରମେଣ୍ଟ ଉପରେ ସେ ଡିପେଣ୍ଡ କରେ, ବୁଝିପାରିଲ ପିଲେ? ମତଲବ ସିମ୍ପଲ୍ କଥା କି ଜଣେ ଲୋକ ଯଦି ଟିକେ ପିଉଛି, ତାକୁ ନିଶା ହେଇଯାଉଛି, ଆଉ ଗୋଟେ ଅଧିକା ପିଇକି ବି ନିଶା ହେଉନି। ତ ଡିପେଣ୍ଡ କରେ ତ ତାଙ୍କର ବଡ଼ି କେମିତି ଅଛି, ତାର ବଡ଼ିର ୱେଟ୍ କେତେ ଅଛି, ତାର ବଡ଼ି ଷ୍ଟ୍ରକ୍ଚର କେତେ, ମିନ୍ସ ତାର ଷ୍ଟେମିନା କେତେ। ଡିପେଣ୍ଡ କରେ ତାର ଷ୍ଟେମିନା ଉପରେ। ଯାହାର ଷ୍ଟେମିନା ଯେତେ ଅଧିକା, ତ ସେତିକି କନସେନ୍ଟ୍ରେସନ୍ ଅଫ୍ ଆଲକୋହଲ ସେ କ'ଣ ଏବଜର୍ବ କରିପାରିବ ଆରାମସେ, ହେଲା। Alcohol is remove from the body stream at a constant rate by the liver, ହେଲା। ତ ଆଲକୋହଲ କେଉଁଠୁ ବାହାରେ ତୁମ ବଡ଼ିରୁ? ତୁମେ ଆଲକୋହଲ ନେଇଗଲ, ପିଇଦେଲ, ସେଇଟା ଲିଭର ଥ୍ରୁରୁ ବାହାରେ, ହେଲା, from the concentrate of constant rate by the liver. This removal is independent of the concentration of the alcohol, ହେଲା। ତ ତୁମେ ଯେଉଁ ବି ଟାଇପ୍ର ଆଲକୋହଲ ନେଇଥାଅ କି ଯେଉଁ ବି କନସେନ୍ଟ୍ରେସନ୍ର ହଉ, ସେଇଟା ତୁମର କ'ଣ ହେଇଥାଉ ପିଲେ, ତୁମର ସଫ୍ଟ ଡ୍ରିଙ୍କର ଆଲକୋହଲ କିମ୍ବା କମ୍ ପରସେଣ୍ଟେଜ୍ ବାଲା ଆଲକୋହଲ ହଉ କିମ୍ବା ଅଧିକା ପରସେଣ୍ଟେଜ୍ ବାଲା ଆଲକୋହଲ, ତ ସେଇଟା ଗୋଟେ କନଷ୍ଟାଣ୍ଟ ରେଟ୍ରେ ତୁମର ବଡ଼ିରୁ ବାହାରିବ। ମତଲବ ଗୋଟେ କନଷ୍ଟାଣ୍ଟ ରେଟ୍ରେ ତୁମ ବଡ଼ିରୁ କାହା ଥ୍ରୁରୁ? ଲିଭର ଥ୍ରୁରୁ ବାହାରିବ, ହେଲା।
ତ ସେ କହିଛି this removal is independent of the concentration of the alcohol, ହେଲା। ତ ଯେଉଁ ଫ୍ଲୋ ବାହାରୁଛି ତୁମ ବଡ଼ିରୁ, ଯେଉଁ ଲିଭର ଥ୍ରୁରୁ ଯେଉଁ ତୁମର ଆଲକୋହଲଟା ବାହାରୁଛି, ସେ ତୁମ କାହା ଉପରେ ଡିପେଣ୍ଡ କରେନି? କନସେନ୍ଟ୍ରେସନ୍ ଅଫ୍ ଆଲକୋହଲ ଉପରେ ଡିପେଣ୍ଡ କରେ ନାହିଁ, କିମ୍ବା ବଡି ୱେଟ୍ ଉପରେ ଡିପେଣ୍ଡ କରେ ନାହିଁ, କିମ୍ବା ସେକ୍ସ, ସେ ମେଲ୍ ହେଇଥାଉ କି ଫିମେଲ୍ ହେଇଥାଉ, ତା ଉପରେ ବି ଡିପେଣ୍ଡ କରେ ନାହିଁ। ସିଏ ତାର ଯେଉଁ ନ୍ୟାଚୁରାଲ୍ ରେଟ୍ ଅଛି, ସେଇ ରେଟ୍, ମତଲବ ସେଇ ସ୍ପିଡ଼ରୁ ହିଁ ତୁମ ବଡ଼ିରୁ ବାହାରିବ। ବୁଝିପାରିଲ ପିଲେ? ତ ଇଏ ହେଉଛି ତୁମର କ'ଣ? ବାଲ୍ କିମ୍ବା ବ୍ଲଡ଼ ଆଲକୋହଲ ଲେବୁଲ୍ ହେଲା। ତ ଏଇଟା ସର୍ଟ କୋଶ୍ଚିନ୍ଟା ନିହାତି ରୂପରେ ବୁଝିପାରିଥିବ। ତ ସର୍ଟ କୋଶ୍ଚିନ୍ର ଡେଫିନେସନ୍ ପଡ଼ିଲେ ଆରାମସେ ତୁମେ ଲେଖିବ। ବୁଝିପାରିଲ ପିଲେ? ତ thank you for watching, student.